ଆଜି ମୋହନା ନିର୍ବାଚନ ମଣ୍ଡଳୀରେ ପରଦିନ ମୁଁ ଆସିଥିଲି। ବହୁତ ସୁନ୍ଦର ଭାବେ ଆମର ବିଜେପିର କର୍ମକର୍ତ୍ତା, ସାଧାରଣ ଜନତା, ନେତୃବୃନ୍ଦ ତଥା ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ସୁନ୍ଦର ଭାବେ ବହୁ କର୍ମୀ ଯୋଗ ଦେଇଛନ୍ତି। ତଥା ଆମେ ମୋହନା ବ୍ଲକ ସହିତ ଚାନ୍ଦିପୁଟ, ରାମଗିରି, ଉଦୟଗିରି ସବୁ ଆମେ ବୁଲିକି ସେଦିନ ସମସ୍ତଙ୍କୁ ନୂଆଗଡ଼, ରାୟଗଡ଼ା ଏବେ ପହଞ୍ଚି ପରା, ନୂଆଗଡ଼ ବୁଲିକି ଆସିଛୁ। ଲୋକଙ୍କର ଉତ୍ସାହ ଆଗ୍ରହ ଦେଖିଲେ ଜଣାପଡ଼ୁଛି ଶଙ୍ଖ ଛିଡ଼ି ଛିଡ଼ି ଯାଉଛି, ଫୁଲ ପଦ୍ମ ଫୁଲ ଯୋଡ଼ି ଯୋଡ଼ି ଯାଉଛି, ଲେଖା ଛିଡ଼ି ଛିଡ଼ି ଯାଉଛି, ଆଉ ଓଡ଼ିଶା ନୂଆ ଗଠନ ହୋଇଯାଉଛି। ଏବେ ଯାହା ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ତାଙ୍କର ବିଚାରଧାରା, କାର୍ଯ୍ୟଦକ୍ଷତା, ସୁଶାସନ, ପ୍ରଶାସନ ତଥା ଲୋକାଭିମୁଖ କାମ ସହିତ ଆମର ଆଭ୍ୟନ୍ତରୀଣ ସଂସ୍କାର ତଥା ବାହ୍ୟ ବହିର୍ବ୍ୟାପାରରେ ଆଉ ମିଲିଟାରୀ ଷ୍ଟ୍ରେନ୍ଥ ଆଉ ଇଣ୍ଡିଜିନିୟସ୍ ଡେଭଲପମେଣ୍ଟକୁ ଆଧାର କରି ଇଣ୍ଟରନ୍ୟାସନାଲ ଲିଡର ହିସାବରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପରିଚୟ ଆସିଛି, ତଥା ଭାରତକୁ ଚାଇନାର ପାଖରୁ ହେଉ, ପାକିସ୍ତାନ ପାଖରୁ ହେଉ, ବର୍ମା ପାଖରୁ ହେଉ, ମାଇନାମାର ପାଖରୁ ହେଉ କି ଆଙ୍କର ବାଂଲାଦେଶ ପାଖରୁ ହେଉ କି ଶ୍ରୀଲଙ୍କା ପାଖରୁ ହେଉ କି ମାଲଡିଭ୍ସ ପାଖରୁ ହେଉ, ଯେତେ ସବୁ ବର୍ଡ଼ର ଷ୍ଟେଟ୍ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ବିଷୟ ଉଠେଇକି ହଇରାଣ କରନ୍ତି, ପାର୍ଟିକୁଲାରଲି ଆମର ନର୍ଦର୍ନ ସେକ୍ଟରରେ କାଶ୍ମୀର ଜାଗାରେ ଯେଉଁ ପାକିସ୍ତାନର କୁଷଡ଼ଯନ୍ତ୍ରରେ ବହୁତ ବର୍ଷ ଧରି ଆମର ଭାରତୀୟମାନେ ଅସୁରକ୍ଷିତ ଫିଲ୍ କରୁଥିଲେ, ଟେକା ପଥର ଗୁଳି ବାରୁଦ ଖାଉଥିଲେ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଡେଟ୍ରେ ନା ଟେକା ପଥର ବାଜୁଛି, ନା ଗୁଳି ବାରୁଦ ବାଜୁଛି, ଆଉ ନା ଟେରରିଷ୍ଟ ଆକ୍ଟିଭିଟିସ୍ ହେଉଛି। ଆଉ ସେଇଠି ଗୋଟେ ବିପ୍ଳବ ଆସିଛି ଯେ ବର୍ତ୍ତମାନ ନିର୍ବାଚନ ହେବା ପାଇଁ ଯାଉଛି, ସେଇଠି ତାଙ୍କର ବି ଆରମ୍ଭ ହେବ। ଆଉ 370 ଧାରା ହଟେଇବା, କାଶ୍ମୀରକୁ ତିନି ଭାଗରେ, ଲଦାଖ ଏରିଆକୁ ୟୁନିୟନ ଟେରିଟୋରି ଆଉ ଜାମ୍ମୁ ଆଣ୍ଡ କାଶ୍ମୀରକୁ ଷ୍ଟେଟ୍ ଷ୍ଟାଟସ୍ ଦେବା, ନିର୍ବାଚନ କରିବା, ଏ ଗୋଟେ ଭାରତ ଇତିହାସର ଗୋଟେ ଐତିହାସିକ ପଦକ୍ଷେପ। ଦକ୍ଷିଣ ଓଡ଼ିଶାଟା ପୁରା କେନ୍ଦ୍ରଟା, ଦକ୍ଷିଣ ଓଡ଼ିଶାରୁ ଓଡ଼ିଶା ଏକତ୍ରିତ ହେଇଛି। ଏଇ ଗଜପତି ଜିଲ୍ଲା କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନରେ ଆଜି ଓଡ଼ିଶା ଲୋକ ଏକତ୍ରିତ ହେଇପାରିଛନ୍ତି। ଯେଉଁ ମଧୁସୂଦନ ଦାସ ଏ କାମ ଆରମ୍ଭ କରିଥିଲେ, ଏ କାମକୁ ପ୍ରାୟ ସମ୍ପାଦନା କରିବା, ଆଗେଇ ନେବା ଆଉ ଓଡ଼ିଶାକୁ ଲଣ୍ଡନ ଗୋଲ ବୈଠକରେ ଉପସ୍ଥାପନ କରିବା, କାର୍ଯ୍ୟକାରୀ କରିବା, ଏ ଗଜପତି ଅନଡିଭାଇଡେଡ଼ ଗଞ୍ଜାମ ଜିଲ୍ଲାର ଗଜପତି ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନରେ ଆଜି ଓଡ଼ିଶା ଏକତ୍ରିତ ହେଇଛି। ସେଥିପାଇଁ ଏ ଜିଲ୍ଲା ଓଡ଼ିଶାକୁ ଯେତେବେଳେ ଏକତ୍ରିତ କରିଛି, ବର୍ତ୍ତମାନ ସମୟ ଆସିଛି ଓଡ଼ିଶାରେ ଏକଛତ୍ରବାଦ ଶାସନ, ଏକୁଟିଆ ମୁଖିଆ ଆଉ ମୁଁ ଆଉ ମୋର ବ୍ୟବସ୍ଥାରୁ ମୁକ୍ତି ଦେବା, ଆମେ ଆଉ ଆମର ବ୍ୟବସ୍ଥାକୁ ଆଣିବା ପାଇଁ, ଆମେ ଆଉ ଆମର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଆଜି ଜନସାଧାରଣ ବିଜେପି ପାର୍ଟି ସାଙ୍ଗରେ ଅଛନ୍ତି ଆଉ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥର ନିଶ୍ଚୟ ପରିବର୍ତ୍ତନ ହେବ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ଭାଜପା ସରକାର ପ୍ରଥମ ଥର କରି ଗଠନ ହେବ। ଏକୁଟିଆ ଛେଳି ପଇସା ଖାଇଦେଉଛନ୍ତି। ସେ ଯେଉଁ ବ୍ଲକ ଅଫିସରେ ମୁଁ ଶୁଣୁଥିଲି କିଛି ଅଧିକାରୀମାନେ ଅଛନ୍ତି, ଯେହେତୁ ଲୋକ ସରଳ ଆଉ ସରକାରଙ୍କର ଭୟ ଅଧିକ, ପ୍ରଶାସନର ଭୟ ପ୍ରବଳ, ଯେଉଁ ନବୀନ ବାବୁଙ୍କ ଶାସନ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କର କଥା ରହୁନାହିଁ, ସାଧାରଣ ଜନତା ଆଉ ସୁଯୋଗ ପାଉନାହାନ୍ତି, ଛେଳିଆକୁ ସୁବିଧାରେ ବିକି ଦେଉଛନ୍ତି। ଆଉ ସେଇଟାକୁ ଇନୋସେଣ୍ଟ ପ୍ରାଣୀ ଆଗ, ସେମାନେ ଇନୋସେଣ୍ଟ ପ୍ରାଣୀ ଆଗ, ତାଙ୍କକୁ ମୂଲଚାଲ କରିକିରି ତାହିଁରେ ମଧ୍ୟ ବ୍ଲକ ପଇସା ଖାଇବେ କି ସାର୍? ନବୀନ ସାର୍ଙ୍କର ଶାସନରେ ସାର୍ ଆମେ କହୁଛୁ ବଡ଼ ନିର୍ମଳ, ଆମେ ବଡ଼ ସ୍ୱଚ୍ଛ, ବଡ଼ ନିର୍ମଳ। ସାର୍, ରାୟଗଡ଼ରେ ଛେଳି ବେପାରଟା ଦେଖିଲେ ଆପଣ ଜାଣିପାରିବେ କରପସନ୍ କେଉଁ ଲେଭେଲରେ, ବ୍ଲକ ଲେଭେଲରେ ହେଉଛି। ଆଉ ଏଇଠି ପାଣିର ଏତେ ଅସୁବିଧା ଯେ ପ୍ରକୃତରେ ଗଜପତି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ତାଙ୍କର ଗୋସେଇଁ ବାପା ଲକ୍ଷ୍ମଣାନନ୍ଦ ପଟ୍ଟନାୟକ ଗଜପତି ମହାରାଜଙ୍କ ପାଖରେ ଦିୱାନଗିରି କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କର ପରିବାର ଏଇ ଜିଲ୍ଲା ସହିତ ଆଉ ରାଜ ପରିବାର ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ। ସାର୍ଙ୍କର 24 ବର୍ଷ ହେଇଗଲା, ପାଣି ଟିକେ ଦେଇପାରିଲେନି କି ସାର୍? ଆଉ 5 ବର୍ଷ, ଆଉ 7 ବର୍ଷ ଲାଗିବ କି ସାର୍ ପାଣି ଦେବା ପାଇଁ? ପାଣି ଲାଗିବା ପାଇଁ ଯଦି ଆପଣ 50 ବର୍ଷ ଲାଗିବ, ଓଡ଼ିଶାଟା ଟ୍ରିଲିୟନ୍ ଇକୋନୋମି ହେବା ପାଇଁ ସାର୍ ଆଉ କେତେ ବର୍ଷ ଲାଗିବ ସାର୍? ଆପଣ ଆଉ ଆପଣଙ୍କର ସେ ଯେଉଁ ଆଉ ଗୋଟେ କିଏ ଆପଣ ରଖିଛନ୍ତି, ଦୁଇ ଜଣ ମିଶିକିରି, ଆପଣ ଜାଣନ୍ତି ନ ଜାଣନ୍ତି ମୁଁ ଜାଣିନି, କିନ୍ତୁ ଓଡ଼ିଶାଟା ଲୁଟୁଛନ୍ତି ସତ। ମାଇନିଂ ସ୍କାମ୍ ହଉ, ରିକ୍ରୁଟମେଣ୍ଟ ସ୍କାମ୍ ହଉ, ପୋଲିସ ରିକ୍ରୁଟମେଣ୍ଟ 2002ଠୁ ଆରମ୍ଭ କରି ଟିଚର ରିକ୍ରୁଟମେଣ୍ଟ ହଉ, ଓପିଏସ୍ସିରେ ହଉ, ଏସ୍ଏସ୍ବିରେ ହଉ, ଓଏସ୍ରେ ହଉ, ଓସିଏସ୍ରେ ହଉ, ଚାରିଆଡ଼େ ରିକ୍ରୁଟମେଣ୍ଟ ସ୍କାମ୍। ଆଉ ସବୁ ରୁଟ୍ ଚିଫ୍ ମିନିଷ୍ଟର ଅଫିସରେ ସେଇ ଯେଉଁ ଅଧିକାରୀମାନେ ଯାହାକୁ ମୁଖ୍ୟମନ୍ତ୍ରୀ ଧରି ଭାବୁଛନ୍ତି ସ୍ୱଚ୍ଛ ନିର୍ମଳ ମୋର ବ୍ୟବସ୍ଥା, ତାହିଁରେ ସବୁ ଅନିର୍ମଳ। ଆଉ ଯେତେ ଷଡ଼ଯନ୍ତ୍ର ଆଉ ଯେତେ ସବୁ କୂଟନୀତି ଆଉ ଅର୍ଥକୁ ଆଦାୟ କରିବା, ସେଇଠୁ ଲୋକ ସାଧାରଣ ଲୋକକୁ ଏ ବ୍ୟବସ୍ଥା ଆପଣଙ୍କର ବ୍ୟବସ୍ଥାରେ ଚାଲିଛି। ସେଥିପାଇଁ ଏ ଯେଉଁ 10 ଦିନ ରହିଲା, ମୁଁ ଅନୁରୋଧ କରିବି ଗଜପତିବାସୀଙ୍କୁ, ମୋହନା ନିର୍ବାଚନ ମଣ୍ଡଳ ସମସ୍ତଙ୍କୁ, ଏଣ୍ଟାୟାର ଗଜପତି ଆଉ ଓଡ଼ିଶାକୁ ମଧ୍ୟ, ଗଞ୍ଜାମ ଜିଲ୍ଲାର ସମସ୍ତଙ୍କୁ, ଯେ ଆସନ୍ତା 6 ତାରିଖ ଦିନ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଅନଡିଭାଇଡେଡ଼ ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି। ଦୀର୍ଘ ବର୍ଷ ପରେ ପ୍ରଧାନମନ୍ତ୍ରୀଙ୍କର ପାଦ ପଡ଼ିବା ଆମ ପାଇଁ ଗୋଟେ ସୌଭାଗ୍ୟ, ଗୋଟେ ଦୁର୍ଲଭ ସୁଯୋଗ। ଏ ଅବସରରେ ପ୍ରାଇମ୍ ମିନିଷ୍ଟର ଜଣେ ଯେହେତୁ ବଡ଼ ଗୋଟେ କର୍ମକର୍ତ୍ତାରୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାଙ୍କର ବିଭିନ୍ନ ଅନୁଭୂତି ଅଛି ସଂଗଠନ ସହିତ ପ୍ରଚାର କାର୍ଯ୍ୟଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀର ବ୍ୟବସ୍ଥା ଭିତରେ ଆଣ୍ଡ ପ୍ରଧାନମନ୍ତ୍ରୀ ବି 10 ବର୍ଷ ହେବା ଭିତରେ ପ୍ରଥମ ଥର ପାଇଁ ଗଞ୍ଜାମ ଗସ୍ତ ହେଉଛନ୍ତି। ସିଏ ବି 28 ତାରିଖ ଦିନ ସୂଚନା ଦେଇଛନ୍ତି ଯେ ଓଡ଼ିଶା ଭାରତବର୍ଷର ସବୁଠୁ ଧନଶୀଳ ରାଜ୍ୟ ହେବା ପାଇଁ ଯୋଗ୍ୟ, କିନ୍ତୁ ଅପାରଗ ସରକାର, ସ୍ଥାଣୁ ବ୍ୟବସ୍ଥା, ସ୍ଥାଣୁ ଶାସନ, ସ୍ଥାଣୁ ପ୍ରଶାସନ ଏ ରାଜ୍ୟକୁ ଛାରଖାର କରିଦେଇଛନ୍ତି। ସେଥିପାଇଁ ସମୟ ଆସିଛି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଜନସାଧାରଣ ସଜାଗ ହୁଅନ୍ତୁ, ମେ 13କୁ ଅପେକ୍ଷା କରନ୍ତୁ। ସେଇଦିନ ସକାଳ 7ଟାରୁ ସନ୍ଧ୍ୟା 6ଟା ଭିତରେ ନିଜର ମୂଲ୍ୟବାନ ଭୋଟ ପଦ୍ମଫୁଲ ଚିହ୍ନରେ ଉଭୟ ପ୍ରାର୍ଥୀ MLA and ଏମ୍ପିକୁ ଦେଇ ଓଡ଼ିଶାକୁ ନୂଆ ଶାସନ, ଦିଲ୍ଲୀରେ ମୋଦି ସରକାରକୁ ଆଣନ୍ତୁ।